ଆପଣ 800 ଟଙ୍କା ଇନପୁଟ୍ ସବସିଡ଼ି ଦେବେ କହିଥିଲେ, ହଠାତ୍ ବଢ଼େଇ ଦେଉଛନ୍ତି 150 କ୍ୱିଣ୍ଟାଲ। ଚାଷୀ ବିଚାରା ଆମର ଅନ୍ନଦାତା ହିସାବରେ ବର୍ଷ ସାରା କାମ କରିଛି, ତାଙ୍କର ପରିବାର ଅଛି, ତାଙ୍କ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ସାର କିଣିବାର ଅଛି, ତାଙ୍କୁ ବିହନ କିଣିବାର ଅଛି। ସମୟ ଚାଲି ଯାଉଛି, ଡାଳୁଅ ଆସିଗଲା, କିନ୍ତୁ ପୂର୍ବ ଧାନ ବିକ୍ରି ହେଇପାରୁନି। କମ୍ ଦାମରେ ମିଡଲମ୍ୟାନକୁ ବା ମିଲରମାନଙ୍କୁ ବିକୁଛନ୍ତି। ଏଇଟା କ'ଣ ଆପଣ ବିକଶିତ ଓଡ଼ିଶାର ଲକ୍ଷଣ? ବିକଶିତ ଓଡ଼ିଶା ସେଇଟା ହେବ ଯେତେବେଳେ ଆପଣ ଯାହା କହିଛନ୍ତି ତାକୁ ସୁଚାରୁ ଭାବେ ନିର୍ବହନ କରିବେ, ସମସ୍ତ କାମ କରିବେ, ଯେଉଁ ଲୋକମାନେ ଆପଣଙ୍କୁ ଭୋଟ ଦେଇଛନ୍ତି ତାଙ୍କ ହିତରେ କରିବେ। ସିଷ୍ଟମ ଏଭଳି କାମ କରିବ ଯେ ବିନା କଷ୍ଟରେ ପରିଶ୍ରମରେ ଚାଷୀ ବର୍ଷ ସାରା, ଦେଖନ୍ତୁ ଚାଷୀଙ୍କ ସାମ୍ନାରେ ସମସ୍ୟା କ'ଣ? ୱେଦର ହଉ, ବର୍ଷା ହଉ, ତାକୁ ଖରା ହଉ, ପୋକ ଲାଗିବା, ଆକୁ କଣ୍ଟ୍ରୋଲ କରିପାରିବେନି ବା ଅଳ୍ପ କିଛି କଣ୍ଟ୍ରୋଲ କରିପାରିବେ। କଣ୍ଟ୍ରୋଲ ହେଇପାରିବ ଯେ ମୋର ଧାନ କାଟିଲା ପରେ ସରକାର ମୋତେ ଆଶ୍ୱାସନା ଦେଇଛନ୍ତି, ମଣ୍ଡି ଅଛି, ଟୋକନ ମିଳିବ, ମୁଁ ଯିବି, ଧାନ ଏଇ ଦରରେ ବିକ୍ରି ହେଇଯିବ, ଫଟାଫଟ ବିକ୍ରି ହେଇଯିବ, 48 ଘଣ୍ଟାରେ ମୁଁ ଡିବିଟିରେ ପଇସା ପାଇଯିବି। ଏଇଟାର ଯଦି ଆଶ୍ୱାସନା ଦେଲା ପରେ ଆମେ ନ କରିପାରିବା, ଆମେ କିଭଳିଆ ସରକାର?
ନିର୍ବାଚନ ପୂର୍ବରୁ ଆଉ ପରେ ଦୁଇଟା ଟପିକ ଉପରେ ସେମାନେ ବହୁତ ଆପଣଙ୍କୁ ଟାର୍ଗେଟ କରିଛନ୍ତି, ବିଜେଡିକୁ, ବିଜେପିର ସୋସିଆଲ ମିଡିଆ ହଉ ବା ତାଙ୍କ ନେତାମାନେ ବି ହୁଅନ୍ତୁ। ଗୋଟେ ହେଉଛି ଓଡ଼ିଆ ଅସ୍ମିତା କଥା କହିଥିଲେ, ଆଉ ଗୋଟେ ପର୍ଟିକୁଲାର ଭି.କେ. ପାଣ୍ଡିଆନଙ୍କ ନାଁ କହି ସେମାନେ ରଣନୀତି କରୁଥିଲେ। ଆପଣ ଏହାକୁ କେମିତି ଦେଖନ୍ତି, ଏଇ ଯୋଉ ଦୁଇଟା ନ୍ୟାରେଟିଭ୍ସ?
ଓଡ଼ିଆ ଅସ୍ମିତା ବିଷୟରେ ବି ଆପଣ ଦେଖିଛନ୍ତି, 21ଟି ପଏଣ୍ଟ ଯେଉଁ ମ୍ୟାନିଫେଷ୍ଟୋ ଥିଲା ଭାରତୀୟ ଜନତା ପାର୍ଟିର, ସେଥିରେ ଓଡ଼ିଆ ଅସ୍ମିତା ବିଷୟରେ କିଛି ଥିଲା କମିଟମେଣ୍ଟ, ତା ବିଷୟରେ କିଛି କାମ ହେଇନାହିଁ। ଆପଣମାନେ ଯାଇ ବି ପଚାରି ପାରନ୍ତି କ'ଣ କାମ ହେଇଛି। ଓଡ଼ିଆ ଅସ୍ମିତାର ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ରତ୍ନଭଣ୍ଡାର, ରତ୍ନଭଣ୍ଡାର ଚାବି, ତାର ଗଣତି ମଣତି। ମୁଁ ବୁଝିପାରୁନି ଆଜ୍ଞା, ଆପଣଙ୍କ ଘରେ ଯଦି 2-4 ପିସ୍ ସୁନା ଗହଣା ଥିବ, ଆଜି ଆପଣ କୋଉଠି ତାକୁ ଲେଖିକି ରଖିଥିବେ ନିଜ ପାଖରେ ବା ଜଲ୍ଦି ଗଣିପାରିବେ। ଇଏ ପୁରା ସରକାରୀ କଳ ଅଛି। ମୁଁ ଜାଣିନି କେତେ ମାସ ହେଇଗଲା ବର୍ତ୍ତମାନ ଆପଣ ରତ୍ନଭଣ୍ଡାର ଖୋଲିଲେ, ତା ବିଷୟରେ ବହୁତ ଡିଣ୍ଡିମ ପିଟିଲେ, କିନ୍ତୁ ବର୍ତ୍ତମାନ ଯାଏ ଗଣତି ହେଇ ଏଇଟା କାହିଁ ପବ୍ଲିଶ ହେଇନି ଯେ କ'ଣ ସେଠୁ ବାହାରିଲା ଏବଂ କ'ଣ ହେଇଛି, ବର୍ତ୍ତମାନ କେଉଁଠି ଅଛି ସେସବୁ। ତେଣୁ ମୁଁ ଜାଣିବାରେ ଓଡ଼ିଆ ଅସ୍ମିତା ଗୋଟେ ଅନେକ ଯେଭଳି ସ୍ଲୋଗାନ ଦିଅନ୍ତି ରାଜନୈତିକ ଦଳ, ଏଇ ଗୋଟେ ସ୍ଲୋଗାନ ସେତେବେଳେ ଚାଲିଲା, ଆକୁ କେହି ମିନ୍ କରୁନଥିଲେ, ତେଣୁ ୟା ବିଷୟରେ କିଛି କାମ ହେଉନାହିଁ। ଦ୍ୱିତୀୟରେ ବ୍ୟକ୍ତିବିଶେଷଙ୍କ ବିଷୟରେ ମୁଁ ଗୋଟେ ଇଂରାଜୀରେ ସେଣ୍ଟେନ୍ସ ପଢ଼ିଥିଲି ବହୁ ବର୍ଷ ତଳେ, ତା ବିଷୟରେ ବିବାଦ ଅଛି ଇଣ୍ଟରନେଟ୍ରେ, ୱେଦର ଏଇଟା ସକ୍ରେଟିସ୍ ଅରିଜିନାଲି କହିଥିଲେ ନା ଏଲେନର ରୁଜଭେଲ୍ଟ କହିଥିଲେ, ଯେଉଁ ଫ୍ରାଙ୍କଲିନ୍ ଡେଲାନୋ ରୁଜଭେଲ୍ଟ ଆମେରିକାର ପ୍ରେସିଡେଣ୍ଟ ଥିଲେ, ତାଙ୍କ ଧର୍ମପତ୍ନୀ କହିଥିଲେ ଯେ "Great minds discuss ideas, average mind discuss events and very small mind discuss people." ମୁଁ ଜାଣିବାରେ ବ୍ୟକ୍ତି ବିଶେଷଙ୍କ ବିଷୟରେ ଆଲୋଚନା କରିବା ଅନୁଚିତ। ଓଡ଼ିଶା ସାମ୍ନାରେ ଏତେ ସମସ୍ୟା ଅଛି, ନିର୍ବାଚନ ସମୟରେ ଗୋଟେ ନିର୍ବାଚନ ଜିତିବା ପାଇଁ ବ୍ୟକ୍ତି ବିଶେଷଙ୍କ ବିଷୟରେ ଆଲୋଚନା କଲେ ଅଲଗା କଥା ହେଲା, କିନ୍ତୁ ବର୍ତ୍ତମାନ ନିର୍ବାଚନ 2 ବର୍ଷ ଯିବା ପରେ ବ୍ୟକ୍ତି ବିଶେଷ ଇମ୍ପୋର୍ଟାଣ୍ଟ ନୁହନ୍ତି, ଅନୁଷ୍ଠାନ ଇମ୍ପୋର୍ଟାଣ୍ଟ, ଦେଶ ଇମ୍ପୋର୍ଟାଣ୍ଟ, ରାଜ୍ୟ ଇମ୍ପୋର୍ଟାଣ୍ଟ, ଲୋକମାନଙ୍କ ସମସ୍ୟା ଇମ୍ପୋର୍ଟାଣ୍ଟ। ମୁଁ ନିଜ ଜୀବନରେ ପାଠଶାଠ ପଢ଼ି ସଂଘର୍ଷ କରି ବହୁ ଉପରକୁ ଯାଇଛି। ମୁଁ ଚାହେଁ ଜଣେ ବ୍ୟକ୍ତିବିଶେଷ ହିସାବରେ ଯେ ସମସ୍ତ ଓଡ଼ିଆ ପିଲାଙ୍କ ପାଇଁ ଏ ଅପରଚ୍ୟୁନିଟିଟା କେମିତି ଆଣିପାରିବା, ସେଇଟା ପ୍ରତ୍ୟେକ ରାଜନୈତିକ ଦଳ ଏବଂ ସରକାର କାମ କରିବାର ଆବଶ୍ୟକତା ଅଛି। କିନ୍ତୁ ବ୍ୟକ୍ତିବିଶେଷଙ୍କ ଚର୍ଚ୍ଚାରେ ଆମେ ଇଏ ମହାନ ଲକ୍ଷ୍ୟରୁ ଦୂରକୁ ହେଇଯିବା। ତେଣୁ ମୁଁ ଜାଣିବାରେ ନିର୍ବାଚନ ସରିଗଲା, ସେତେବେଳେ ଯେତେ ବ୍ୟକ୍ତିବିଶେଷ ଚର୍ଚ୍ଚା ହେବାର ଥିଲା ହେଇଗଲା। ବର୍ତ୍ତମାନ ଓଡ଼ିଶା, ଓଡ଼ିଶା ଲୋକଙ୍କର ସମସ୍ୟା, ଓଡ଼ିଶାର ଭବିଷ୍ୟତ, ଓଡ଼ିଶାର ବିକାଶ, ଏହା ବିଷୟରେ ଚିନ୍ତା କରିବା। ଏ ସମସ୍ୟା ସବୁ କେମିତି ସମାଧାନ କରିବା, ନୂଆ ଆଇଡ଼ିଆ କ'ଣ ଅଛି, ଅନ୍ୟ ରାଜ୍ୟମାନେ କାହିଁ ଆଗକୁ ବଢ଼ୁଛନ୍ତି, ଆମେ କାହିଁ ସେ ରେଟ୍ରେ ନ ବଢ଼ିପାରିବା, ତାଠୁ ଆଗକୁ କାହିଁ ନ ଯାଇପାରିବା, ଇସ୍ରାଏଲ ବା ସିଙ୍ଗାପୁର ଭଳିଆ ଛୋଟ ଛୋଟ ଦେଶ ଏସବୁ ଆଗକୁ ଚାଲିଗଲେ, ଓଡ଼ିଶା ତାଙ୍କର କମ୍ପେୟାରେବଲ୍ ଇନ୍ ମେନି ରେସ୍ପେକ୍ଟ। ଆମ ପାଖରେ ଖଣିଜ ପଦାର୍ଥ ଅଛି, ଇଏ ଅଛି, ଆମେ କାହିଁ ନ କରିପାରିବା, ଆଜି ଏ ବିଷୟରେ ଚିନ୍ତା କରିବା। ତେଣୁ ମୁଁ ଜାଣିବାରେ ସେଗୁଡ଼ିକ ସବୁ ରାଜନୈତିକ ସ୍ଲୋଗାନ ଥିଲା, ଓଡ଼ିଆ ଅସ୍ମିତା ହଉ, ବ୍ୟକ୍ତି ବିଶେଷ ହୁଅନ୍ତୁ, ସିଏ ସରିଗଲା। ବର୍ତ୍ତମାନ ଆଗକୁ ବଢ଼ିବାର ଅଛି, ଆର ବର୍ତ୍ତମାନ କୌଣସି ରେଲେଭାନ୍ସ ନାହିଁ। ଓଡ଼ିଆ ଅସ୍ମିତା ଉପରେ ଯଦି ଆମର ଏତେ ଗର୍ବ ଅଛି, ଓଡ଼ିଆ ଅସ୍ମିତା ପାଇଁ ବହୁତ କିଛି କରାଯାଇପାରିବ। ଜଣେ ମାନ୍ୟବର ରାଜ୍ୟପାଳ ଥିଲେ, ତାଙ୍କ ରାଜଭବନରେ କ'ଣ ହେଲା, ଜଣେ ଓଡ଼ିଆ ଅଫିସରଙ୍କୁ କ'ଣ ଆକ୍ରମଣ ହେଲା, ଆପଣମାନଙ୍କ ମିଡ଼ିଆରେ ପଢ଼ିଲି, ପୋଲିସ ଏଫଆଇଆର୍ ପଢ଼ିଲି, ତା ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଯଦି ଓଡ଼ିଆ ଅସ୍ମିତା, ଏଥିରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା।
ତାମାନେ ଆପଣ କହୁଛନ୍ତି ଓଡ଼ିଆ ଅସ୍ମିତା ଖାଲି ଗୋଟେ ସ୍ଲୋଗାନ?
ଦେଖନ୍ତୁ, ଦଳମାନେ ଅନେକ ସମୟରେ ସ୍ଲୋଗାନ କରିଚାଲିଥାନ୍ତି। ଖାଲି ବିକଶିତ ଓଡ଼ିଶା କହିଲେ ହେବନି, ଏହାର ରୋଡ ମ୍ୟାପ୍ଟା କ'ଣ, କେଉଁ ବାଟେ ଗଲେ ବିକଶିତ ଓଡ଼ିଶା ହେବ, ଏଥିପାଇଁ କ'ଣ ପଦକ୍ଷେପ ନେଉଛେ, ଏଗୁଡ଼ା ସବୁ ନ କହିଲେ ବାକି ସବୁ ସ୍ଲୋଗାନ।
ସାର୍, ଆଗାମୀ ଦିନରେ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ଅର୍ବାନ ଇଲେକ୍ସନ ଆସୁଛି। ଏବେ ଦଳ ଯୋଉ ପରିସ୍ଥିତି ଦେଇ ଗତି କରୁଛି, କେମିତି ପ୍ରାଇମେରୀ ମେମ୍ବରସିପ ହୁଅନ୍ତୁ, ଆପଣଙ୍କର କର୍ମୀମାନଙ୍କୁ ହୁଅନ୍ତୁ, ଏକାଠି କରିକି ନିର୍ବାଚନକୁ ଆପଣ ଯିବେ ବୋଲି ଭାବୁଛନ୍ତି?
ମୁଁ ଜାଣିବାରେ ଦଳରେ କୌଣସି ପରିସ୍ଥିତି ଖରାପ ନାହିଁ। କର୍ମୀମାନେ ତଳେ ଅଛନ୍ତି, ନେତାମାନେ ମଧ୍ୟ ଅଛନ୍ତି, ସଂଗଠନ ମଧ୍ୟ ଅଛି, ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି। ଆପଣ ଆସନ୍ତୁ କଟକ, 13 ତାରିଖ ଦିନ ଚାଷୀମାନଙ୍କ ବିଷୟରେ ଯେ ଆନ୍ଦୋଳନ ଅଛି। ଆଜି ସୋନପୁର ଯାଆନ୍ତୁ, ସୋନପୁରରେ ଆଜି ଆନ୍ଦୋଳନ ଅଛି ଚାଷୀମାନଙ୍କ ବିଷୟରେ। ଏ ସବୁ ପାର୍ଟି କରୁଛି। ଗଞ୍ଜାମରେ ଯାଆନ୍ତୁ, ସେ କଥା ହେଉଛି। ବାଲେଶ୍ୱରରେ ଯାଆନ୍ତୁ, ଭଦ୍ରକରେ ଯାଆନ୍ତୁ, ଓଡ଼ିଶାର ଯେଉଁ କୋଣ ଅନୁକୋଣ ଯିବେ, ସେଠି ବିଜୁ ଜନତା ଦଳ ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହ, ପ୍ରତ୍ୟେକ ମାସରେ ଲୋକମାନଙ୍କ ସମସ୍ୟା ନେଇ କୌଣସି ନା କୌଣସି ଆନ୍ଦୋଳନ ବା ଅଧିକାରୀଙ୍କୁ ଭେଟିବା, ସ୍ମାରକପତ୍ର ଦେବା। ବର୍ତ୍ତମାନ ଯୁବ ଛାତ୍ରମାନେ ଗଭର୍ଣ୍ଣରଙ୍କୁ ଭେଟିଥିଲେ ଏ ବିଷୟରେ। ଏ କାର୍ଯ୍ୟକ୍ରମ ଚାଲି ରହିଛି। ତେଣୁ ଯେଉଁ ଦଳରେ ଏତେ କାର୍ଯ୍ୟକ୍ରମ ସବୁଦିନ ପୁରା ରାଜ୍ୟରେ ହେଉଛି, ସବୁ ଜିଲ୍ଲାରେ, ବ୍ଲକରେ, ବିଭିନ୍ନ ଜାଗାରେ ହେଉଛି, ବିଚାର କରିବା ଯେ ଏ ଦଳର ପରିସ୍ଥିତି ଖରାପ, ଏଟା ଭୁଲ ଧାରଣା। କିଛି ଲୋକ ଜାଣିଶୁଣି, କିଛି ମିଡ଼ିଆରେ ଜାଣିଶୁଣି ଏ ବିଷୟରେ ଚର୍ଚ୍ଚା କରାଉଛନ୍ତି। କିଛି ଲୋକ ଯେତେବେଳେ କ୍ଷମତାର ଲୋଭରେ ବା କିଛି ପାଇବାର ଲୋଭରେ ଏଠୁ ସେଠୁ ଛାଡ଼ିକି ପଳାଉଛନ୍ତି, ସେତେବେଳେ ଚର୍ଚ୍ଚାଟା ବଢ଼ିଯାଉଛି। ଦେଖନ୍ତୁ, ଆମର ମାନବ ଶରୀରରେ ମଧ୍ୟ ଅନେକ ସମୟରେ ସ୍କିନ୍ ବାହାରିଯାଏ, ନୂଆ ସ୍କିନ୍ ଆସେ, ନଖ ବଢ଼ିଯାଏ, ନୂଆ ନଖ ଆସେ। ସେଭଳି ଗୋଟେ ଦଳ ଗୋଟେ ଅନୁଷ୍ଠାନ ହିସାବରେ ଗୋଟେ କ୍ଲେନ୍ସିଂ ପ୍ରୋସେସରେ ଯାଏ। ଏ ପ୍ରୋସେସରେ କିଛି ଲୋକ ଯିବେ, କିଛି ନୂଆ ଲୋକ ଆସିବେ, କିନ୍ତୁ ଦଳ ଗୋଟେ ଅନୁଷ୍ଠାନ ହିସାବରେ ଗୋଟେ ସୁଦୃଢ଼ ଅନୁଷ୍ଠାନ ଅଛି। ନବୀନ ବାବୁଙ୍କ ଲୋକପ୍ରିୟତା ରହିଛି, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସ୍ନେହ ମଧ୍ୟ ଅଛି। ଏବଂ 24 ବର୍ଷରେ କାଲି ଗୋଟିଏ ପିଲାଟି ଗୋଟିଏ କାମରେ କେଉଁଠି ବାହାରେ ଭେଟିଥିଲି ଗୋଟିଏ ଶୋକସଭାରେ। ସେ ପିଲାଟି ଆଉ ଗୋଟିଏ ରାଜ୍ୟ ଓଡ଼ିଶାରେ ଯାଇଥିଲା, ଭାରତ ଓଡ଼ିଶା ବାହାରକୁ, ଭାରତ ଭିତରେ। ମୋତେ କହିଲା, ଆମ ଓଡ଼ିଶା ରୋଡ଼ ଗୁଡ଼ା ବହୁତ ବଢ଼ିଆ, ସେ ରାଜ୍ୟରେ ରୋଡ଼ ନାହିଁ। ଗୋଟେ ଉନ୍ନତ ରାଜ୍ୟ ନାଁ କହିଲା, ମୁଁ ଟେଲିଭିଜନରେ ନାଁ କହିବାକୁ ଚାହୁଁନାହିଁ। ଗୋଟେ ରାଜ୍ୟ ନାଁ କହିଲା।
ବିଜେପି ଶାସିତ ରାଜ୍ୟ।
ବିଜେପି ଶାସିତ ରାଜ୍ୟ, ଏତେ ବଢ଼ିଆ ରାଜ୍ୟ ଅଛି, କିନ୍ତୁ ରୋଡ଼ ଗୁଡ଼ାକ ବହୁତ ଖରାପ। 24 ବର୍ଷରେ ଓଡ଼ିଶା ରୋଡ଼ କିଏ ବନେଇଥିଲା? ଏଣେ ଗୋଟେ ୟଙ୍ଗ ପିଲାଟିଏ, ସେ ଗୋଟେ ଡାକ୍ତର, କଥାବାର୍ତ୍ତା ଭିତରେ ମୋତେ କହିଲା ଯେ ମୁଁ ଆଜ୍ଞା ଯାଇଥିଲି ଅମୁକ ରାଜ୍ୟକୁ, ଏଠି ରୋଡ଼ ଗୁଡ଼ା ଏତେ ଖରାପ, ଆମ ଓଡ଼ିଶାରେ ଏଠି ରୋଡ଼ ଗୁଡ଼ାକ ବହୁତ ବଢ଼ିଆ। ମୋର କିଛି ବନ୍ଧୁ ଆସିଥିଲେ ଭାରତ ବାହାରୁ 2-3 ମାସ ତଳେ, ଏଇ ନର୍ମାଲ ଚିଲିକା ଏଠି ସେଠି ମୋ ସାଙ୍ଗରେ ଗଲେ। ସେମାନେ ସବୁ ଦେଖି ଆଶ୍ଚର୍ଯ୍ୟ, ଦେଖିଲେ ରୋଡ଼ ଗୁଡ଼ାକ ଏଠି ବହୁତ ବଢ଼ିଆ ଅଛି, ଏ ରୋଡ଼ କିଏ ବନେଇଥିଲା? କିନ୍ତୁ ମୁଁ ଜାଣିବାରେ ନବୀନ ବାବୁଙ୍କ ସରକାରରେ ଯେଉଁ କାମ ହେଇଥିଲା, ତା ପ୍ରତି ଲୋକମାନଙ୍କର ସମ୍ମାନ ଅଛି, ଆଶା ଅଛି ପୁଣି ଆମେ କ୍ଷମତାକୁ ଫେରିଲେ ସେ କାମ କରିଚାଲିବୁ।
କିନ୍ତୁ ଯେତେବେଳେ ଆପଣ ନିର୍ବାଚନ ହାରିଲେ, ବିଜୁ ଜନତା ଦଳ ହାରିଲା ନିର୍ବାଚନ, ତା ପରଠୁ ଆମେ ଦେଖୁଛୁ ବିଭିନ୍ନ ନେତାଙ୍କୁ ବା ବିଭିନ୍ନ ଇଭିନ୍ ଆପଣଙ୍କ ଏମଏଲଏ ବି ଆପଣ ନିଲମ୍ବିତ କରିଛନ୍ତି। ଆଉ ବିଭିନ୍ନ ଲୋକ, ବିଭିନ୍ନ ନେତା ତାଙ୍କ ଆଡୁ ଦଳ ଛାଡୁଛନ୍ତି, ଇଭିନ୍ କର୍ମୀ ବି। ଆକୁ ଭାବୁନାହାନ୍ତି କି ଗୋଟେ ପ୍ରଭାବ ପକେଇବ ଆଗାମୀ ଦିନରେ ଯଦି ନିର୍ବାଚନକୁ ଆପଣ ଓହ୍ଲେଇବେ?
ପ୍ରଭାବ ପକେଇବ, ହୁଏତ ପଜିଟିଭ ପ୍ରଭାବ ପକେଇବ। କାହିଁକି ନା ଯେତେବେଳେ ଲୋକମାନେ ଦେଖିବେ ଯେ ଅନୁଷ୍ଠାନଟା ଦୃଢ଼ ଅଛି, ଯେଉଁ ଅନୁଷ୍ଠାନରେ ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯାଉ ନାହିଁ, ଯେଉଁ ଅନୁଷ୍ଠାନରେ ଅନୁଶାସନ ଏବଂ ଶୃଙ୍ଖଳା ରକ୍ଷା କରିବା ପାଇଁ କଠୋର ପଦକ୍ଷେପ ସଭାପତି କ୍ଷମତାରେ ନଥିବା ବେଳେ ମଧ୍ୟ ନେଇପାରୁଛନ୍ତି, ଯେଉଁ ଦଳରେ କିଛି ଲୋକ ଛାଡ଼ି ପଳେଇଗଲେ ଦଳ ବିକଳ ହେଉନି, କାହିଁକିନା ନେତୃତ୍ୱ ତିଆରି କରିବା ଗୋଟେ ମସିନ୍ ହେଉଛି ବିଜୁ ଜନତା ଦଳ। ଏତେ ବର୍ଷ ହେଲା ରହିକିରି ଅନେକ ନେତା ତିଆରି କରିଛନ୍ତି। ଆପଣ ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦଠୁ ଆରମ୍ଭ କରି ବ୍ଲକରୁ ନେଇ ଜିଲ୍ଲା ନେଇ ରାଜ୍ୟ ପର୍ଯ୍ୟନ୍ତ ଅନେକ ନେତା ତିଆରି କରିଛନ୍ତି। ବିଭିନ୍ନ କ୍ଷେତ୍ରରୁ ଲୋକମାନଙ୍କୁ ଆଣି ଦଳରେ ଦାୟିତ୍ୱ ଦେବାରେ ନବୀନ ବାବୁ କେବେ ପଛେଇ ଯାଇନାହାନ୍ତି ଏବଂ ଦଳ ତାଙ୍କୁ ସ୍ୱାଗତ କରିଛି ଏବଂ ତାଙ୍କର ୟୁଜ୍ ମଧ୍ୟ କରିଛି। କେତେ ଲୋକ ବରଂ ଦଳକୁ ଆସି ଦଳକୁ ବ୍ୟବହାର କରି ବାହାରି ଯାଇଛନ୍ତି ଏବଂ ବହୁତ ପରିସ୍ଥିତି ହେଇଛି। କିନ୍ତୁ ସେଇଟା ହେଉଛି ଅନୁଷ୍ଠାନର ଦୃଢ଼ତାର ଲକ୍ଷଣ ଯେ ଆପଣ ଯଦି ଇଂରାଜୀରେ କୁହାଯାଏ ଯେ "Men may come and men may go, but I go on forever", ଏଇଟା ହେଉଛି ବିଜୁ ଜନତା ଦଳ ଲକ୍ଷଣ। ଲୋକ ଆସିବେ, ଲୋକ ଯିବେ।
ଆମର ସାର୍ ଗୋଟେ ରାଉଣ୍ଡ ଅଛି, ପଏଣ୍ଟ ଟୁ ପଏଣ୍ଟ। ଆପଣ ମୁଁ କିଛିଟା ପ୍ରଶ୍ନ ପଚାରିବି, ଆପଣ ନେତା ନ ହୋଇକି ଗୋଟେ ସାଧାରଣ ବ୍ୟକ୍ତିତ୍ୱ ହିସାବରେ ସେ ପ୍ରଶ୍ନର ଆନ୍ସର ଦେବେ ବୋଲି ମୋର ଆଶା।
ମୋର ଆଶା ଯେ ବର୍ତ୍ତମାନ ଯାଏ ଯାହା ଉତ୍ତର ଦେଲି, ଜଣେ ସାଧାରଣ ବ୍ୟକ୍ତି ହିସାବରେ ଦେଲି, ନେତା ହିସାବରେ ଦେଇନାହିଁ।
ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ବର୍ତ୍ତମାନ ମୋହନ ମାଝୀ, ୟାଙ୍କୁ ଆପଣ 10ରୁ କେତେ ମାର୍କ ଦେବେ?
ବର୍ତ୍ତମାନ ପରିସ୍ଥିତିରେ 3। ତାଙ୍କ ସରକାରଙ୍କୁ, ତାଙ୍କୁ ନୁହେଁ, ମୁଁ ବ୍ୟକ୍ତିଗତ ଭାବେ ତାଙ୍କୁ ଜାଣେ ନାହିଁ, ତାଙ୍କ ସରକାରଙ୍କୁ ଦେବି। ମୁଁ ତାଙ୍କର ବ୍ୟକ୍ତିଗତ ଭାବେ ତାଙ୍କ ମୂଲ୍ୟାୟନ କରିବା ନାହିଁ। ମୁଁ ଆପଣଙ୍କୁ କହିଲି ଯେ ବ୍ୟକ୍ତି ମୋ ପାଇଁ ଜରୁରୀ ନୁହନ୍ତି, ଅନୁଷ୍ଠାନ। ସରକାର ହେଉଛି ଗୋଟିଏ ଅନୁଷ୍ଠାନ।
ମୋହନ ସରକାରକୁ 10 ମାର୍କକୁ 3 ମାର୍କ।
3 ମାର୍କ ମୁଁ ଦେବି।
ଓଡ଼ିଶାରେ ଆପଣ ଅନେକ ସମସ୍ୟା କଥା ଉଠେଇଲେ, ସବୁଠୁ ବଡ଼ ତିନିଟା ସମସ୍ୟା କୁହନ୍ତୁ ଆଜିକା ଡେଟ୍ରେ।
ତିନିଟା ଇ। ଇକୋନୋମି, ଏମ୍ପ୍ଲୟମେଣ୍ଟ ଏବଂ ଏଜୁକେସନ। ଶିକ୍ଷା, ଚାକିରି ଏବଂ ଅର୍ଥନୀତି।
ଯୋଉ କେବିକେ ଅଞ୍ଚଳ ମାନେ ରହିଲା, ଆମ ଅନୁନ୍ନତ ଅଞ୍ଚଳ ରହିଲା ଓଡ଼ିଶାର, ତାର ଯୋଉ ସକ୍ସେସ୍ ପାଇଁ କାଗଜ କଲମରେ କିଛି କାମ ହୁଏ, କିନ୍ତୁ ଗ୍ରାଉଣ୍ଡରେ ରିଏଲିଟି ଅଲଗା ଥାଏ। ଆପଣ ଏହାକୁ କେମିତି ଦେଖନ୍ତି?
ମୁଁ ଜାଣିବାରେ ସେଇ ସରକାର ସଫଳ ଯିଏ ଲୋକାଲ ଏରିଆରେ ଯାଇ ଲୋକଙ୍କ ସହିତ ରହି ତାଙ୍କ ସମସ୍ୟା ବୁଝି ତାର ସମାଧାନ କରେ। ଆମର 23% ହେଉଛନ୍ତି ଆଦିବାସୀ ଭାଇ ଭଉଣୀମାନେ। ଓଡ଼ିଶାରେ ବିଭିନ୍ନ ଜାଗାରେ ବିକ୍ଷିପ୍ତ ହୋଇ ରହିଛନ୍ତି, କିଛି ଜାଗାରେ କନସେନ୍ଟ୍ରେସନ୍ ଅଛି। ଆମେ ଚାହିଁଲେ ସେଥିରେ ବିପୁଳ ପରିବର୍ତ୍ତନ ଆଣିପାରିବା। ଯେଉଁ ତିନିଟା କଥା ଆପଣ କହିଲି, ଅର୍ଥନୀତି, ତାଙ୍କର ସଂସ୍କୃତି, ତାଙ୍କର ପରିବେଶ, ତାଙ୍କର ଯେଉଁ ଦକ୍ଷତା ଅଛି, ସେଥିରେ ଅର୍ଥନୀତି ସହିତ ତାକୁ କେମିତି ଯୋଡ଼ିବା, ଯେଉଁମାନେ ମେଧାବୀ ପିଲା ସେମାନେ କିଭଳି ଭଲ ଶିକ୍ଷା ପାଇବେ ଏବଂ ବଢ଼ିବେ ସେଇ ଆଦିବାସୀ କମ୍ୟୁନିଟିରୁ, ଏବଂ ତୃତୀୟରେ ହେଲା ସେମାନଙ୍କୁ କିଭଳି ଚାକିରି ମିଳିବ, ଯେଉଁଟା ୟୁଜଫୁଲ୍ ସ୍କିଲ୍ ତାଙ୍କୁ ଦିଆଯାଇପାରିବ। ଇଏ ତିନିଟା ଯଦି ଆମେ ଆଦିବାସୀ ଏରିଆରେ, ଲୋକାଲ ଏରିଆରେ ଭଲ ଭାବେ କାମ କରିପାରିବା, ଦକ୍ଷ ଅଫିସରମାନଙ୍କୁ ସେ ଏରିଆରେ ମିନିମମ୍ 3 ବର୍ଷ 4 ବର୍ଷ ରଖି ସେ ଦକ୍ଷତା କେମିତି ପ୍ରୁଭ୍ କଲେ ସେ ଦରିଆରେ ଆଣିକି ଅନ୍ୟ ପଦପଦବୀ ଦେଇପାରିବା, ବହୁତ କରିପାରିବା ଆଜ୍ଞା। ଆମ ଅନେକ ସମୟରେ କନସେପ୍ଟ ଅଛି ଗାର୍ଡ଼ିଆନ ମନ୍ତ୍ରୀ, ଯେ ଆପଣ ଏରିଆରେ ଗାର୍ଡ଼ିଆନ ମନ୍ତ୍ରୀ। ଯଦି ପ୍ରତ୍ୟେକ ଆଦିବାସୀ ଏରିଆରେ ଗାର୍ଡ଼ିଆନ ମନ୍ତ୍ରୀ ଅଛନ୍ତି ଏବଂ ଗାର୍ଡ଼ିଆନ ମନ୍ତ୍ରୀଙ୍କର ସ୍କୋର କାର୍ଡ଼ କରିବା ଯେ ଆପଣଙ୍କର ଗାର୍ଡ଼ିଆନସିପ୍ରେ ଏ ଏରିଆରେ କ'ଣ ଉନ୍ନତି ହେଇଛି, ତଦ୍ୱାରା ଆପଣ ସେଇ ସରକାରରେ କରିବାକୁ ଚାହିଁଲେ ଆମେ ବହୁ ପ୍ରକାର ବିକାଶମୂଳକ କାମ କରିପାରିବା। ମୁଁ ସେଇଥିପାଇଁ ସବୁବେଳେ କହୁଛି, ଆଇଡ଼ିଆ ଉପରେ ଚର୍ଚ୍ଚା କରିବା, କ'ଣ କରାଯାଇପାରିବ। ଆମେ ବହୁତ ସମୟ ଓଡ଼ିଶା ରାଜନୀତିରେ ବ୍ୟକ୍ତିବିଶେଷଙ୍କ ଉପରେ ଖର୍ଚ୍ଚ କରୁଛେ।
ଆଗାମୀ 10 ବର୍ଷରେ ଆପଣ ଓଡ଼ିଶାକୁ କେଉଁଠି ଦେଖୁଛନ୍ତି?
ଏଇ ଗତିରେ ଗଲେ କୋଉଠି ଦେଖୁନାହିଁ। ଯଦି ନବୀନ ବାବୁଙ୍କ ସରକାର ଫେରି ଆସିବ, ତାହେଲେ ଯୋଉ ଗତିରେ 24 ବର୍ଷ ଚାଲିଥିଲା ତାର 2 ଗୁଣ 3 ଗୁଣ ଗତିରେ ଓଡ଼ିଶା ଆଗକୁ ଯିବ, ଏଥିରେ ମୋର କୌଣସି ଡାଉଟ୍ ନାହିଁ।
ଆପଣଙ୍କ ଲାଇଫର, ମାନେ ପଲିଟିକାଲ ଲାଇଫ, ତା ପୂର୍ବରୁ ଯୋଉ ଲାଇଫ ଥିଲା କର୍ପୋରେଟ ଲାଇଫ, ତା ଭିତରେ ସବୁଠୁ ଟଫେଷ୍ଟ ଡେ ଆପଣଙ୍କ ପାଇଁ କୋଉଟା ଥିଲା, ସବୁଠୁ କଠିନ ଦିନ?
ମୋର ସବୁଠୁ କଠିନ ଦିନ ଥିଲା ଯେଉଁଦିନ ମୁଁ ନିଷ୍ପତ୍ତି କଲି ଯେ ଗୋଟିଏ ବହୁତ ବଡ଼ ଚାକିରି, ବହୁତ ବଡ଼ ପ୍ରତିଷ୍ଠା, ବହୁତ ବଡ଼ ଅନୁଷ୍ଠାନ ଛାଡ଼ିକିରି ମୁଁ ଗୋଟିଏ ନିଜ ଜୀବନର ନୂଆ ଯାତ୍ରା ଆରମ୍ଭ କରିବି, ଯେଉଁଥିରେ ମୁଁ ପୁଣି ତଳୁ ଉପରକୁ ଯିବି। ବିଜୁ ଜନତା ଦଳରେ ଜଣେ କର୍ମୀ ହିସାବରେ ଯୋଗ ଦେଇ ନିଜେ ସେଥିରେ କାମ କରି ନିଜକୁ ପ୍ରତିଷ୍ଠା କରିବା, ସେ ଯେଉଁ ନିଷ୍ପତ୍ତିଟା ନେବାର ଦିନ ଥିଲା ଯେ ସମସ୍ତ ଆପଣ କୁହନ୍ତୁ, ଲୋକ କହିବେ ଚାକଚକ୍ୟ, ଲୋକମାନେ କହିବେ ଦରମା, ଲୋକମାନେ କହିବେ ପୋଜିସନ୍, ପଦ, ତା ସହିତ ଆସୁଥିବା ସମସ୍ତ ସୁବିଧା, ସେଇଟାକୁ ଛାଡ଼ି 40 ବର୍ଷ ପରେ ଓଡ଼ିଶାକୁ ଫେରି ସାଧାରଣ ଲୋକ ହିସାବରେ ଓଡ଼ିଶା ପାଇଁ କାମ କରିବା, ସେ ଯେଉଁ ନିଷ୍ପତ୍ତିର ମୋମେଣ୍ଟଟା, ସେଇଟା ସବୁଠୁ କଠିନ।
ଯେଉଁ ଯୁବକମାନେ ଆଜିକାଲି ରାଜନୀତିକି ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣ ତିନି ଟିପ୍ସ ଦେବେ।
ପ୍ରଥମ କଥା ହେଲା ଯେ ଯଦି ଆପଣ ରାଜନୀତି ଆସିବାକୁ ଚାହୁଁଛନ୍ତି, ମନରେ କ୍ଲିୟର କରନ୍ତୁ କାହିଁ ଆସିବାକୁ ଚାହୁଁଛନ୍ତି। ଅନେକ ଲୋକ ରାଜନୀତିକି ଆସିବାକୁ ଚାହୁଁଛନ୍ତି, ଭାବୁଛନ୍ତି ଏଠି ବହୁତ ଜଲ୍ଦି ପଇସା କମେଇ ଦେବେ, ତେଣୁ ଆସିବାକୁ ଚାହୁଁଛନ୍ତି। ସେଇଟା ଭୁଲ କାରଣ ଆସିବା ପାଇଁ। ତେଣୁ ନିଜ ମନରେ କ୍ଲିୟର ହୁଅନ୍ତୁ କାହିଁ ଆସିବାକୁ ଚାହୁଁଛନ୍ତି। ଦ୍ୱିତୀୟ କଥା ହେଲା, ଯଦି ରାଜନୀତି ଆସିବାକୁ ଚାହୁଁଛନ୍ତି, ଭଲ କଥା, ଯୁବ ନେତାମାନେ, ନୂଆ ଲୋକମାନେ ଆସିବା ଉଚିତ, କିନ୍ତୁ ନିଜର ଲାଇଭଲିହୁଡର, ଅର୍ଣ୍ଣିଂର, ନିଜର ରୋଜଗାରର ଅଲଗା ଗୋଟେ ଉପାୟ ନିଷ୍ପତ୍ତି କରି ଠିକ୍ କରି ରାଜନୀତିକୁ ଆସନ୍ତୁ। ନହେଲେ ରାଜନୀତିକୁ ରୋଜଗାର କରିବା ଆରମ୍ଭ କରିଦେଲେ ଦେଶ ପାଇଁ, ରାଜ୍ୟ ପାଇଁ, ଲୋକଙ୍କ ପାଇଁ ଏଇଟା ଖରାପ ହେବ। ସେଇଟା ହେଉଛି ମୋର ଦ୍ୱିତୀୟ ଟିପ୍ ତା ପାଇଁ। ତୃତୀୟ କଥା ହେଉଛି ଯେ ରାଜନୀତିରେ ଆପଣଙ୍କୁ ହାରିବେ ଆପଣ, ଜିତିବେ ମଧ୍ୟ, ଏବଂ ଆପଣ ଭଲ କରନ୍ତୁ, ଖରାପ କରନ୍ତୁ, ଲୋକମାନେ ଆପଣମାନଙ୍କୁ ସମାଲୋଚନା କରିବେ, ଆକ୍ଷେପ କରିବେ। ସେଇଟାକୁ ନିଜ ଉପରକୁ ବ୍ୟକ୍ତିଗତ ଭାବେ ନ ନେଇ ଯେଉଁ ଲକ୍ଷ୍ୟ ପାଇଁ ଆସିଛନ୍ତି, ସେଇଟାକୁ ଆଗକୁ ବଢ଼େଇବା ପାଇଁ ନିଜେ ଦୃଢ଼ ସଂକଳ୍ପ କରି ରଖିବାର ଅଛି, ସେଇଟା ଜରୁରୀ। ଏଇ ତିନିଟା ଦିଗ।
ନେକ୍ସଟ କ୍ୱେଶ୍ଚିନ୍ ରହିବ, ଆପଣ ଯଦି ସୁଯୋଗ ମିଳେ, ତିନିଟା ସିଷ୍ଟମକୁ ଆପଣ ରିଫର୍ମ କରିବେ, ବଦଳେଇବେ?
ପ୍ରଥମ ହେଉଛି ଶାସନ ଯିବ ଶାସିତଙ୍କ ପାଖକୁ, ଶାସିତ ଆସିବେନି ଶାସକଙ୍କ ପାଖକୁ। ଦ୍ୱିତୀୟ ହେଉଛି ଯେ ସ୍ପଷ୍ଟତା, ଟ୍ରାନ୍ସପରେନ୍ସି ଯାହାକୁ କହନ୍ତି, ସବୁ ବିଷୟରେ ରହିବ, ଯେଉଁଥିରେ ଯେଉଁ କାମ ହେଉଛି ସେଟା କାହିଁକି ହେଉଛି, କେମିତି ହେଉଛି, କ'ଣ କରାଯାଇପାରିବ, ଏ ବିଷୟରେ ସମସ୍ତଙ୍କୁ ଅବଗତ କରାଯିବ। ଲୁଚେଇକିରି କିଛି ହେବ ନାହିଁ। ଏ ଯେଉଁ ଓପେସିଟି ଅଛି, ସେଇଟା ଚାଲିଯିବ। ତୃତୀୟଟା କରିବି ଯେ ଯେଉଁମାନଙ୍କ ପାଇଁ ଯେଉଁ ଯୋଜନା ହେଇଛି, ଯେଉଁମାନେ ଲାଭାର୍ଥୀ ତାର, ତାଙ୍କ ପାଖେ ସେ ଯୋଜନାର ଫାଇଦାଟା କେମିତି ପହଞ୍ଚିବ ଏବଂ ଜଲ୍ଦି ପହଞ୍ଚିବ। କାହିଁକି ସମୟରେ ନ ପହଞ୍ଚିଲେ କିଛି ଫାଇଦା ନାହିଁ। ଧରନ୍ତୁ କୋଭିଡ ହେଇଥିଲା, ଯଦି ଭ୍ୟାକ୍ସିନଟା ସମୟରେ ନ ଦେଇପାରିଲେ ସେ ଭ୍ୟାକ୍ସିନର କିଛି ମୂଲ୍ୟ ନାହିଁ। ତେଣୁ ଯେଉଁ ବି ସୁବିଧା ହଉ, ଆର୍ଥିକ ହଉ, ସାମାଜିକ ହଉ, ଯେଉଁ ଯୋଜନା ହେଉଛି, ତାର ସୁବିଧାଟା ଲୋକମାନଙ୍କ ପାଖରେ ସହଜରେ ଏବଂ ଶୀଘ୍ର କେମିତି ପହଞ୍ଚିବ, ଏଇ ତିନିଟା କଥା କହିବି।
ଆମମାନଙ୍କ ମଧ୍ୟରେ ଗୋଟେ ଚିନ୍ତାଧାରା ଥାଏ କି ଭଲ ଲୋକମାନେ ପଲିଟିକ୍ସରେ ଲଙ୍ଗ ରନ୍ ପାଇଁ ଯାଇପାରିବେନି। ଆପଣ ଏହାକୁ କେମିତି ଦେଖନ୍ତି ଏଇ କଥା?
ପ୍ରଥମ କଥା, ଏ ବିଚାରଧାରାଟା ଦୁଃଖର କଥା ଏବଂ ନିଜ ଡ୍ରଇଂ ରୁମରେ ବସି ଭଦ୍ର ବ୍ୟକ୍ତି ବନି ସମାଲୋଚନା କଲେ ଭାରତ ନା ଦେଶ ନା ଓଡ଼ିଶା ବଦଳିବ। ଆମେ ରାଜନୀତିରୁ ଫାଇଦା ପାଉଛେ ଯେଉଁ ପଲିସି ହେଉଛି ଏବଂ ରାଜନୀତି ଦ୍ୱାରା ଆମର କ୍ଷତି ମଧ୍ୟ ହେଉଛି। ତେଣୁ ରାଜନୀତିରୁ ଦୂରେଇ ରହି ମୁଁ ଭଲ ଲୋକ କହିବା କିଛି ତାର କୌଣସି ମୂଲ୍ୟ ନାହିଁ। ମୁଁ ଜାଣିବାରେ ପ୍ରତ୍ୟେକ ଚିନ୍ତାଶୀଳ ବ୍ୟକ୍ତି ରାଜନୀତିକ ପରିସ୍ଥିତିର ପରିବେଶର ଗୋଟେ ଅଂଶ ଏବଂ ସେମାନେ ଆସି ନିଜର ଭୂମିକା ନିର୍ବାହ କରିବାର ଅଛି। Silence is golden. ମୁଁ ଜାଣିବାରେ ଏଇଟା ରାଜନୀତିରେ ଆପ୍ଲାଏ କରେ ନାହିଁ। ଆମେ ଚୁପ୍ ରହିଲେ ରାଜନୀତି କଳୁଷିତ ରାଜନୀତି ହେଇ ରହିବ ଏବଂ କେହି ମୁହଁ ଖୋଲିବେ ନାହିଁ, କହିବେ ନାହିଁ। ଏବଂ ଆପଣ ଯଦି ଦେଖିବେ, ବିଶ୍ୱରେ ଅନେକ ନେତା, ସିଙ୍ଗାପୁରରେ ଲି କୁଆନ୍ you ଦେଖନ୍ତୁ, ଭାକ୍ଲାଭ ହାଭେଲ ଆସିଲେ, ଚେକୋସ୍ଲୋଭାକିଆରେ ଦେଖନ୍ତୁ, ବିଶ୍ୱର ଅନେକ ନେତା ସେମାନେ ଅରିଜିନାଲି ରାଜନୀତିରୁ ଆସିନଥିଲେ। ଆମର ଭାରତୀୟ ରାଜନୀତିରେ ସ୍ୱାଧୀନତା ସଂଗ୍ରାମ ଏବଂ ତାପରେ ମଧ୍ୟ ଦେଖିବେ ଅନେକ ଲୋକ ଆସିଥିଲେ। କିଏ ଓକିଲାତିରୁ ଆସିଥିଲେ, କିଏ ଟିଚର ଥିଲେ, କିଏ ଡାକ୍ତର ଥିଲେ, ବିଭିନ୍ନ କ୍ଷେତ୍ରରୁ ଆସିଥିଲେ। ଆଜି ମଧ୍ୟ ବିଶ୍ୱରେ ଅନେକ ଜାଗାରେ ରାଷ୍ଟ୍ରୀୟ ନେତାମାନେ ବିଭିନ୍ନ କ୍ଷେତ୍ରରୁ ଆସିଛନ୍ତି। ମୁଁ ଜାଣିବାରେ ରାଜନୀତିକୁ ପେସା ନ କରି ଯଦି ଆମେମାନେ ବିଭିନ୍ନ କ୍ଷେତ୍ରରୁ ଆସିପାରିବା ରାଜନୀତିକୁ ଦେଶ ପାଇଁ, ରାଜ୍ୟ ପାଇଁ କରିବାକୁ, ତାହେଲେ ରାଜନୀତିର ପରିଭାଷା, ପରିବେଶ ବଦଳିଯିବ।
ବିଭିନ୍ନ ସମୟରେ ଦେଖାଯାଏ କି ଯେଉଁମାନେ ସରକାରରେ ଥାଆନ୍ତି, ସେମାନେ ଟିକେ ମିଡ଼ିଆକୁ ନିଜ ଆଡ଼କୁ ଟାଣିବାକୁ ଆକୃଷ୍ଟ କରନ୍ତି। ଇଭିନ୍ ଆମର ନ୍ୟାସନାଲ ପଲିଟିକ୍ସରେ ବି ହଉ ବା ଓଡ଼ିଶା ପଲିଟିକ୍ସରେ ବି ନଜିର ଅଛି। ଆପଣ ଏହାକୁ କେମିତି ଦେଖନ୍ତି? ମିଡ଼ିଆର ସ୍ୱାଧୀନତା କେତେ ଆବଶ୍ୟକ?
ଆପଣମାନେ ଜାଣନ୍ତି, ମିଡ଼ିଆକୁ ଫୋର୍ଥ ଇଷ୍ଟେଟ୍ କୁହାଯାଏ। ଇଏ ଗୋଟେ ମୂଲ୍ୟବାନ ମୂଲ୍ୟବୋଧର ଅନୁଷ୍ଠାନ। ଗଣତନ୍ତ୍ର ପାଇଁ ଏହାର ମୂଲ୍ୟ ବହୁତ ଅଛି। ଆଜି ମିଡ଼ିଆର ଷ୍ଟ୍ରକ୍ଚର ବଦଳିଗଲାଣି ବିଶ୍ୱରେ ଏବଂ ଭାରତରେ। କିଛି ବଡ଼ ବଡ଼ ବ୍ୟବସାୟ ବା ଅନୁଷ୍ଠାନ ସମସ୍ତ ମିଡ଼ିଆକୁ କଣ୍ଟ୍ରୋଲ କରୁଛନ୍ତି, କିନ୍ତୁ କିଛି ସ୍ୱାଧୀନ ମିଡ଼ିଆ ଅଛନ୍ତି ଯିଏ ଲୋକମାନଙ୍କ ସମର୍ଥନରେ। ମୁଁ ଶୁଣିଲି ଆପଣମାନଙ୍କର ସବସ୍କ୍ରାଇବର ବେସ୍ ବହୁତ ବଡ଼ ଅଛି। ସେଇଟା ଭଲ କଥା, କାହିଁକିନା ମିଡ଼ିଆଟା ହେଉଛି ଲୋକମାନଙ୍କର ଅନୁଷ୍ଠାନ। ଯେଉଁଦିନ ମିଡ଼ିଆଟା ବ୍ୟକ୍ତିଗତ ଅନୁଷ୍ଠାନ ହେଇଯିବ, ତାହେଲେ ମିଡ଼ିଆଟା ସେ ରୋଲଟା ପ୍ଲେ କରିପାରିବନି। ମୋର ଆଶା ଏବଂ ଅନୁରୋଧ ଯେ ଯଦି ମିଡ଼ିଆ ବ୍ୟକ୍ତିଗତ ଓନରସିପ୍ରେ ହଉ ବା ଲୋକମାନଙ୍କ ସହିତ ହଉ, ନିଜର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ତାକୁ ଚିନ୍ତା କରି, ମୁଁ ଯେଭଳି କହିଲି, ସତ୍ୟ ଏବଂ ତଥ୍ୟ, ଆଲୋଚନା ଏବଂ ଆନାଲିସିସ୍ ଲୋକ ପାଖକୁ ନେବାର ଅଛି, ନିରପେକ୍ଷ ଭାବରେ ନେବାର ଅଛି, ସ୍ପଷ୍ଟ ଭାବରେ ନେବାର ଅଛି। ଗୋଟିଏ କାମ ହେଲା ମିଡ଼ିଆର ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ ହେଲା to show mirror to power, ମାନେ କ୍ଷମତାକୁ ଦର୍ପଣ ଦେଖେଇବା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ।